ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ନିଆରା ଗପକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା। ଏହି ଅନୁଭୂତିଟି ସରସ୍ୱତୀ ମହାନ୍ତି ମ୍ୟାଡ଼ାମ୍ ଲେଖିଛନ୍ତି, ଯାହାକି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଯଦି ଆପଣମାନଙ୍କୁ ଏହି ଅନୁଭୂତିଟି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଏହି ଅନୁଭୂତି ଗୁଡ଼ିକ କେମିତି ଲାଗୁଛି। ତେବେ ଆସନ୍ତୁ ଆଜି ଶୁଣିବା ସରସ୍ୱତୀ ମ୍ୟାଡ଼ାମଙ୍କର ସେହି ଅନୁଭୂତିର କଥାଟି। ଆଉ ଏଇ ଅନୁଭୂତିଟି ହେଉଛି 2002 ମସିହା ସେପ୍ଟେମ୍ବର 24 ତାରିଖର। ଏଇ ତାରିଖ ଆଉ ଏଇ ମସିହା କଥା ଶୁଣିଲା ବେଳକୁ ହୁଏତ ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କୁ ଜଣାପଡ଼ିଯାଇଥିବଣି ଯେ ଏଇ ଦିନ ଭାରତ ଇତିହାସର ଗୋଟେ କଳଙ୍କର ଦିନ, ଆଉ ଏଇ ଦିନ ଗୋଟିଏ ବଡ଼ ଅଘଟଣ ଘଟିଥିଲା। ଆଉ ଯଦି ଆପଣମାନଙ୍କର ସେହି ଘଟଣାଟି ମନେ ପଡ଼ୁନି, ତେବେ ଏହି ଅନୁଭୂତିଟି ସମ୍ପୂର୍ଣ୍ଣ ଶୁଣିଲା ପରେ ନିଶ୍ଚିତ ରୂପେ ମନେ ପଡ଼ିଯିବ। ଠିକ୍ ଅଛି, ତେବେ ଆସନ୍ତୁ ଶୁଣିବା ସେଇଦିନ କ'ଣ ହେଇଥିଲା ଆଉ ସରସ୍ୱତୀ ମ୍ୟାଡ଼ାମ୍ ସେହି ଘଟଣାଟି ଯାହା ଅଘଟଣ ସେ ବିଷୟରେ କ'ଣ କହିଛନ୍ତି। ଆପଣମାନେ ତ ଜାଣିଛନ୍ତି, ପ୍ରତ୍ୟେକ ହିନ୍ଦୁଙ୍କର ଇଚ୍ଛା ଥାଏ ଯେ ଚାରିଧାମ ଭ୍ରମଣ କରିବେ ଆଉ ପୁଣ୍ୟ ଅର୍ଜନ କରିବେ। ସରସ୍ୱତୀ ମ୍ୟାଡ଼ାମ୍ ଆଉ ତାଙ୍କ ହଜବେଣ୍ଡଙ୍କର ବି ସେଇ ଇଚ୍ଛା ଥିଲା। ତେଣୁ ସେମାନେ ବାହାରିଲେ ବୁଲିବା ପାଇଁ। ଯାଇକି ପ୍ରଥମେ ଦିଲ୍ଲୀରେ ତାଙ୍କ ଝିଅ ଘରେ ରହିଲେ। ସେଠି ରହିକି ସେମାନେ ବିଭିନ୍ନ ସ୍ଥାନ ଭ୍ରମଣ କଲେ। ତାପର ନେକ୍ସଟ ତାଙ୍କର ଆସିବାର ଥାଏ ଅହମ୍ମଦାବାଦ। ଅହମ୍ମଦାବାଦ ପାଇଁ ଟିକଟ ବି ହେଇଥାଏ, ହୋଟେଲ ବି ବୁକ୍ ହେଇଯାଇଥାଏ। ତ ସେମାନେ ଆସିକି ପହଞ୍ଚିଲେ 23 ତାରିଖ, ସେପ୍ଟେମ୍ବର 23 ତାରିଖରେ ଅହମ୍ମଦାବାଦରେ। ରାତିରେ ସେମାନେ ସେଠି ହୋଟେଲରେ ରହିଲେ ଆଉ ସକାଳୁ ଗାଧୁଆ ପାଧୁଆ ସାରି ଜଳଖିଆ ଖାଇ ଦିନ 11ଟା ବେଳକୁ ବାହାରିଲେ ସେମାନେ ବୁଲିବା ପାଇଁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଅହମ୍ମଦାବାଦରେ ସେମାନେ ଅକ୍ଷରଧାମ ଯାଇ ଭ୍ରମଣ କରିବେ ବା ଅକ୍ଷରଧାମ ଯିବେ। ତ ସେମାନେ ହୋଟେଲ ରୁମ୍ରୁ ବାହାରିଲେ, ସେତେବେଳକୁ ଟିକେ ଟିକେ ବର୍ଷା ହେଉଥାଏ। ତେଣୁ ଦୁଇ ଜଣ ଦୁଇଟା ଛତା ଧରିଲେ ଆଉ ବାହାରକୁ ବାହାରିଲେ ଅଟୋ ପାଇଁ। ଅଟୋ ତାପରେ ବୁକ୍ କଲେ। ସେଠୁ ଅଟୋବାଲାକୁ କହିଲେ, ଆମକୁ ନେଇକି ଅକ୍ଷରଧାମରେ ଛାଡ଼ିଦିଅ। ଅଟୋବାଲା ଠିକ୍ ଅଛି କହିଲା। ତାପରେ ମ୍ୟାଡ଼ାମ୍ ଠିକ୍ ଅଟୋରେ ବସିବାକୁ ଯାଉଛନ୍ତି, ଗୋଟିଏ ଗୋଡ଼ ଅଟୋରେ ରଖିଛନ୍ତି, ତାଙ୍କୁ ହଠାତ୍ କେଜାଣି କେମିତି ଶ୍ରୀ ଜଗନ୍ନାଥଙ୍କ କଥା ମନେ ପଡ଼ିଲା। ସେ କହିଲେ, ଆଉ ଏଇଠି ପରା ଶ୍ରୀ ଜଗନ୍ନାଥଙ୍କର ବି ମନ୍ଦିର ଅଛି, ଆଉ ଚାଲୁନ ଆମେ ପ୍ରଥମେ ଯାଇକି କାଳିଆ ଠାକୁରଙ୍କୁ ଦର୍ଶନ କରିଦେବା ଆଉ ତାପରେ ଅକ୍ଷରଧାମ ଯିବା। ତାଙ୍କ ହଜବେଣ୍ଡ ବି ସେ କଥାରେ ରାଜି ହେଇଗଲେ। ଆଉ କିଏ ବା କାହିଁ ମନା କରିବ ଯେ କାଳିଆ ଠାକୁରଙ୍କ ପାଖକୁ ଯିବାକୁ। ତାପରେ ସେମାନେ ଅଟୋବାଲାକୁ କହିଲେ, ଆମକୁ ନେଇକି ଜଗନ୍ନାଥ ମନ୍ଦିର ଚାଲ। ଅଟୋବାଲା ନେଇକି ତାଙ୍କୁ ମନ୍ଦିର ଗଲା। ସେଠି ମନ୍ଦିରରେ ପହଞ୍ଚିକି ମନ୍ଦିର ଭିତରକୁ ଗଲେ। ମନ୍ଦିର ଭିତରେ ଯେଉଁ ଦୃଶ୍ୟ, ସେ ଜଗନ୍ନାଥଙ୍କର ଯେଉଁ ରୂପ କାନ୍ତି ଦେଖି ସେମାନେ ପୁରା ବିମୋହିତ ହୋଇଗଲେ। ବହୁତ ସୁନ୍ଦର ଠାକୁର ଆଉ ବହୁତ ସୁନ୍ଦର ପରିବେଶ, ଶାନ୍ତ ପରିବେଶ ଥିଲା। ଅଳ୍ପ ସଂଖ୍ୟକ ଲୋକ ଥିଲେ, ବହୁତ ସଫାସୁତୁରା ମନ୍ଦିର। ଆଉ ଶ୍ରୀ ଜଗନ୍ନାଥଙ୍କର କାନ୍ତିରେ ତ ଯେ କେହି ବି ମୋହିତ ହୋଇଯିବ, ଆଉ ସେମାନେ ବା କେମିତି ନ ହୁଅନ୍ତେ। ତାପରେ ସେମାନେ ଠାକୁରଙ୍କ ସାମ୍ନାରେ ବସି ସରସ୍ୱତୀ ମ୍ୟାଡ଼ାମ୍ ଯେତେ ସବୁ ଭଜନ ଜଣାଣ ଜାଣିଥିଲେ ସବୁତକ ଗୁଣୁଗୁଣୁ ହେଇକି ଗାଇଗଲେ। ଆଉ ସେଠି ଯେଉଁ ଅନ୍ୟ ଯାତ୍ରୀମାନେ ବା ଭକ୍ତମାନେ ବି ବସିଥାନ୍ତି, ସେମାନେ ବି ଧୀରେ ଧୀରେ ପ୍ରାର୍ଥନା ଗାଉଥାନ୍ତି। ତ ପରିବେଶଟା ବହୁତ ସୁନ୍ଦର ଥାଏ, ପୁରା ଦିବ୍ୟ ଗୋଟେ ଯେମିତି ଅନୁଭୂତି ହେଉଥାଏ। ସେମାନେ ସେଠି ଏମିତି ବସି ରହିଲେ। ଏମିତି ହେଇକି 12ଟା 45 ଖଣ୍ଡେ ସମୟ ହେଇଗଲା। ତାପରେ ମ୍ୟାଡ଼ାମଙ୍କ ହଜବେଣ୍ଡ ଜଣେ ପୂଜାରୀଙ୍କୁ ଯାଇକି ପଚାରିଲେ, ଆଉ ଏଇଠି କ'ଣ ପ୍ରସାଦ ମିଳିବ? ସେଠୁ ସେ ପୂଜାରୀ ମହାଶୟ କହିଲେ, ଆପଣ ଅଧଘଣ୍ଟା ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଡାକିକି ନେଇଯିବି। ତାପରେ ଅଧଘଣ୍ଟା ପରେ ସେ ପୂଜାରୀ ଆସିଲେ ଆଉ ଯେତିକି ଜଣ ସେଠି ଭକ୍ତ ବସିଥିଲେ ସମସ୍ତଙ୍କୁ ଡାକିକି ନେଲେ ମନ୍ଦିର ପଛପଟେ ଯେଉଁ ଡାଇନିଂ ହଲ୍ ଥିଲା ସେଇଠିକି। ଗୋଟେ ବହୁତ ଭଲ ଡାଇନିଂ ହଲ୍ ଥିଲା, ଯେଉଁଠାରେ କି 1000 ଖଣ୍ଡେ ଲୋକଙ୍କ ଖାଇବା ମାନେ ବ୍ୟବସ୍ଥା ହେଇପାରିବ ସେମିତି ଥିଲା। ଆଉ ସେମାନେ ସେଠି ବେସିନ୍ରେ ହାତ ଧୋଇ ଖାଇବାକୁ ବସିଲେ। ଆଉ 10 ଜଣ ଖଣ୍ଡେ ଥିଲେ ବ୍ରାହ୍ମଣ, ଯେଉଁମାନେ କି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ଯେମିତିକି ଅନ୍ନ, କ୍ଷୀରି, ପୁରୀ, ବେସର ଏମିତି ବହୁତ ମାନେ ସ୍ୱାଦିଷ୍ଟ ସବୁ ଖାଦ୍ୟ ତାଙ୍କୁ ପରସି ଦେଲେ। ଆଉ ସେହି ଦିବ୍ୟ ଅନ୍ନ ପାଇକି ସେମାନେ ଆହୁରି ଖୁସି ହେଇଗଲେ। ଶ୍ରୀ ଜଗନ୍ନାଥଙ୍କୁ ତ ଦର୍ଶନ କରିସାରିଲା ପରେ ମନ ଯାହା ଖୁସି ଥିଲା, ତାପରେ ଏଇ ପ୍ରସାଦ ସେବନ ପରେ ସେମାନେ ଆହୁରି ଖୁସି ହେଇଗଲେ। ତାପରେ ମ୍ୟାଡ଼ାମଙ୍କ ହଜବେଣ୍ଡ ପୂଜକଙ୍କୁ ପଚାରିଲେ ଆଉ କେତେ ପଇସା ଦେବେ ବୋଲି। ପୂଜକ ମହାଶୟ କହିଲେ, ନା, ଏଠି ପ୍ରସାଦ ପାଇଁ ପଇସା ଦେବାକୁ ପଡ଼େନି, କାହିଁକି ନା ଏଠି ଆମର ବ୍ୟବସ୍ଥା ଏମିତି ହେଇଛି ଯେ ପ୍ରତ୍ୟେକ ଦିନ ଜଣେ ଜଣେ ଭକ୍ତ ପଇସା ଦିଅନ୍ତି, ଯେଉଁ ଆସନ୍ତି ଯାତ୍ରୀମାନେ ବା ଟୁରିଷ୍ଟମାନେ, ସେମାନଙ୍କର ଭୋଜନ ପାଇଁ। ତେଣୁକରି ଆପଣଙ୍କୁ ଆଉ ପଇସା ଦେବାକୁ ପଡ଼ିବନି। ତାପରେ ମ୍ୟାଡ଼ାମ୍ ଆଉ ତାଙ୍କ ହଜବେଣ୍ଡ ସେଇ ମନ୍ଦିର ଚାରିବେଡ଼ା ବୁଲିଲେ, ସେଠି ବିଶ୍ରାମ ନେଲେ। ତାଙ୍କୁ ତ ବହୁତ ଶାନ୍ତି ଲାଗୁଥାଏ ସେଇଠି ରହିକି, ଆଉ ସେମାନେ ବହୁତ ଭଲ ଲାଗୁଥାଏ ସେଇ ଜାଗାଟା। ଏମିତି ହେଇକି 4:45 ହେଇଗଲା, କିନ୍ତୁ ତାଙ୍କର ସେ ପର୍ଯ୍ୟନ୍ତ ଆଉ ମନେ ପଡ଼ୁନଥାଏ ଯେ ସେମାନଙ୍କୁ ଅକ୍ଷରଧାମ ଯିବା ଅଛି କହିକି। ପୁରା ସେମାନେ ଭୋଳ ହେଇଯାଇଥାନ୍ତି ଜଗନ୍ନାଥଙ୍କୁ ଦେଖିକି। ତାପରେ ଯେତେବେଳକୁ ମନ୍ଦିରରୁ ବାହାରିଲେ, ବାହାରକୁ ଦେଖିଲେ ଲୋକମାନେ ଗୋଟିଏ ପଟେ ଧାଇଁ ଚାଲିଛନ୍ତି, ଆଉ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି, ଆଉ ଗାଡ଼ି ମଟର ବି କିଛି ଦେଖାଯାଉନି। ସେମାନେ ଗୋଟେ ଅଟୋ ଖୋଜୁଥିଲେ ହୋଟେଲକୁ ଯିବା ପାଇଁ, କିନ୍ତୁ ଅଟୋ ତାଙ୍କୁ ଆଉ ମିଳିଲାନି। ସେଠୁ ସେମାନେ ସେଠି ଛିଡ଼ା ହେଇଥାନ୍ତି, ତାଙ୍କ ପାଖରେ ଆଉ ଜଣେ ବେଙ୍ଗଲୀ ଦମ୍ପତି ବି ଛିଡ଼ା ହେଇଥାନ୍ତି, ଆଉ ସେମାନେ ବି ଖୋଜୁଥାନ୍ତି ସେମିତି ଯିବା ପାଇଁ ହୋଟେଲକୁ ଅଟୋ, କିନ୍ତୁ ମିଳୁନଥାଏ। ଏଇ ସମୟରେ କ'ଣ ହେଇଛି ନା, ଗୋଟେ ପୋଲିସ ଭ୍ୟାନ୍ ଆସିକି ତାଙ୍କ ପାଖରେ ଅଟକିଲା। ସେଠୁ ପୋଲିସ ଭ୍ୟାନ୍ଟା ଅଟକିଲା ଯେମିତି, ସେଠୁ ଗୋଟେ ପୋଲିସ ବାଲା ଆସିକି ତାଙ୍କ ପାଖକୁ ଆସିଲେ ଆଉ ସେ ପଚାରିଲେ, ଆଉ ଆପଣମାନେ ବୋଧେ ଟୁରିଷ୍ଟ, ଆପଣମାନେ କେଉଁଠିକି ଯିବେ ଆଉ କେଉଁଠୁ ଆସିଛନ୍ତି? ଏଠୁ ଏମାନେ ସବୁ କହିଲେ କେଉଁଠୁ ଆସିଛନ୍ତି। ସାର୍ କହିଲେ ଯେ ଆମେ ଜଗନ୍ନାଥ ଧାମରୁ ଆସିଛୁ, ଆଉ ତାଙ୍କ ହୋଟେଲର ନାଁ ବି କହିଲେ। ସେଠୁ ଆଉ ସେମାନେ ପୋଲିସକୁ ପଚାରିଲେ, ଆଉ କ'ଣ ପାଇଁ ଏମିତି ଲୋକମାନେ ଧାଇଁ ଚାଲିଛନ୍ତି ଏମିତି ଗୋଟିଏ ପଟେ? ସେଠୁ ପୋଲିସ ବାଲା କହିଲେ, ଆଉ ଏବେ ଅକ୍ଷରଧାମରେ ଗୋଟେ ଆତଙ୍କବାଦୀ ହାମଲା ହେଇଯାଇଛି, ଆଉ ସେଇଥିଲାଗି ଲୋକମାନେ ଧାଉଁଛନ୍ତି, ଆଉ ଆପଣଙ୍କୁ କିଛି ଗାଡ଼ି ବି ମିଳିବନି, ଆଉ ଚାଲନ୍ତୁ ଆମେ ଆପଣଙ୍କୁ ହୋଟେଲରେ ନେଇକି ଛାଡ଼ିଦେବୁ। ସେମାନେ ତାପରେ ସେ ପୋଲିସ ଗାଡ଼ିରେ ବସିଲେ, ପୋଲିସ ଆଣିକି ତାଙ୍କୁ ହୋଟେଲ ପାଖରେ ଛାଡ଼ିଦେଲେ। ତାପରେ ପୋଲିସ ସାର୍ ଯେଉଁ ପଚାରିଲେ ତାଙ୍କୁ, ଆପଣମାନଙ୍କର କେତେ ଦିନ ଏଠି ରହିବାର ଅଛି? ଏମାନେ କହିଲେ ଯେ ନାଇଁ, ଆମ କାଲି ସକାଳୁ ଦ୍ୱାରିକା ଯିବାର ଅଛି। ଆଉ ସେ ବେଙ୍ଗଲୀ ମହାଶୟ ସିଏ ବି କହିଲେ, ରାତିରେ ମୋର ଟ୍ରେନ୍ ଅଛି, ମୁଁ ମୁମ୍ବାଇ ପଳେଇବି। ସେଠୁ ପୋଲିସ ବାଲା କହିଲେ, ଆପଣମାନେ ଆପଣଙ୍କ ଲଗେଜ୍ ନେଇକି ଚାଲି ଆସନ୍ତୁ, ଆପଣଙ୍କୁ ନେଇକି ଆମେ ଷ୍ଟେସନରେ ଛାଡ଼ିଦେବୁ, କାହିଁକି ନା ଏଇ ଜାଗା ଆଉ ସେଫ୍ଟି ନୁହେଁ, ଷ୍ଟେସନଟା ବହୁତ ସେଫ୍ଟି, କାହିଁକି ନା ସେଠି ପୋଲିସ ଜଗିକି ରହିଛନ୍ତି ସବୁପଟେ, ଆଉ ଆପଣ ରାତିଟା ସେଠି ରହିଯାଇକି ପଳେଇବେ ଆପଣଙ୍କ ଗନ୍ତବ୍ୟସ୍ଥଳକୁ। ତାପରେ ଏମାନେ ଶୀଘ୍ର ଶୀଘ୍ର ଯାଇକି ଲଗେଜ୍ ଧରିକି ହୋଟେଲର ଯେତିକି ବିଲ୍ ହେଉଥିଲା ପେ କରି ଆସିକି ବସିଲେ ପୋଲିସ ଗାଡ଼ିରେ। ପୋଲିସ ଗାଡ଼ି ନେଇକି ତାଙ୍କୁ ଛାଡ଼ିଦେଲା ଷ୍ଟେସନରେ। ତ ଷ୍ଟେସନରେ ସେମାନେ ସେଇଦିନ ରାତିଟା ରହିକି ପରଦିନ ଗଲେ ଦ୍ୱାରିକା ପାଇଁ। ଆଉ ସେ ବେଙ୍ଗଲୀ ମହାଶୟ ସେମାନେ ବି ଗଲେ ରାତିରେ ତାଙ୍କର ମୁମ୍ବାଇ ଟ୍ରେନରେ। ତ ଏଇ ଯେଉଁ ସେମାନେ ଆସିଲା ବେଳକୁ ରାସ୍ତାରେ ମ୍ୟାଡ଼ାମ୍ ଭାବୁଥାନ୍ତି ଯେ ଅଟୋ ତ ସେମାନେ ଠିକ୍ କରିଥିଲେ ଅକ୍ଷରଧାମ ଯିବା ପାଇଁ, ଆଉ ଅଟୋରେ ଗୋଟିଏ ପାଦ ରଖି ଜଗନ୍ନାଥ ମନ୍ଦିର ଯିବା କଥା କହିବା, ଆଉ ସେଠାକୁ ଯାଇସାରି ଦିବ୍ୟ ଦର୍ଶନ କରିବା, ଦିବ୍ୟ ଭୋଜନ କରି ମନ୍ଦିର ବେଢ଼ାରେ ବସି ଅକ୍ଷରଧାମ ଯିବା କଥା ସମ୍ପୂର୍ଣ୍ଣ ଭୁଲିଯିବା କେଉଁ ଅଦୃଶ୍ୟ ଶକ୍ତିର ହାତ ଥିଲା ନିଶ୍ଚୟ। ଆଉ ସେ ଅଦୃଶ୍ୟ ଶକ୍ତି ମହାବାହୁ ଜଗତ୍କର୍ତ୍ତା ସର୍ବ କଲ୍ୟାଣକାରୀ ପ୍ରଭୁ ଜଗନ୍ନାଥଙ୍କ ବ୍ୟତୀତ ଆଉ କିଏ ହୋଇପାରେ? ସେ ହିଁ ତାଙ୍କର ହାତ ଟାଣି ଆଣିଲେ ତାଙ୍କ ମନ୍ଦିର ଭିତରକୁ। ନହେଲେ ସେମାନେ ତ ସେଦିନ ଅକ୍ଷରଧାମ ଯିବା ପାଇଁ ବ୍ୟବସ୍ଥା କରିଥିଲେ, ଆଉ ସେଠିକି ଯାଇଥାନ୍ତେ, ଆଉ ସେଠିକି ଗଲା ପରେ କ'ଣ ହେଇଥାନ୍ତା କିଏ ବା କହିପାରିବ। ଯାହା ବି ହଉ, ଜଗନ୍ନାଥ ସେମାନଙ୍କୁ ସେଦିନ ବୋଧେ ରକ୍ଷା କରିଦେଲେ ସେହି ବିପଦରୁ। ସେମାନେ ଦ୍ୱାରିକା ପହଞ୍ଚିଲା ପରେ ହୋଟେଲ ରୁମ୍ରେ ଟିଭି ଖୋଲିକି ସବୁ ନ୍ୟୁଜ୍ ଦେଖିଲେ, କେମିତି ସେଠାରେ ଆତଙ୍କବାଦୀମାନେ ହାମଲା କରିଛନ୍ତି ଆଉ କେମିତି ଧନ ଜୀବନ ସବୁ ନଷ୍ଟ ହେଇଛି। ତାଙ୍କ ହୃଦୟ ଆଉ ଥରେ ପୂରି ଉଠିଲା ଶ୍ରୀ ଜଗନ୍ନାଥଙ୍କ ପ୍ରତି କୃତଜ୍ଞତାରେ, ଆଉ ଥରେ ତାଙ୍କ ମୁଣ୍ଡ ନଇଁଗଲା। ଆଉ ତାପରେ ଦ୍ୱାରିକାରେ ବୁଲାବୁଲି ସାରି ସେମାନେ ଭୁବନେଶ୍ୱର ଫେରିଲେ। ଭୁବନେଶ୍ୱର ଆସିଲା ପରେ ତାଙ୍କ ସ୍ୱାମୀ ସମସ୍ତଙ୍କୁ କହୁଥାନ୍ତି, ସେଦିନ ଯଦି ଆମେ ଅକ୍ଷରଧାମ ଯାଇଥାନ୍ତୁ ଗୁଳି ଖାଇଥାନ୍ତୁ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇ ଦିବ୍ୟ ଦର୍ଶନ କଲୁ ଆଉ ସ୍ୱାଦିଷ୍ଟ ଭୋଜନ ପାଇଲୁ। ସତରେ ଶ୍ରୀ ଜଗନ୍ନାଥଙ୍କ ମହିମା ଯେତେ କହୁଥିଲେ ବି ସରିବନି। ତାଙ୍କର ଦୟା, ତାଙ୍କର କରୁଣା ତାଙ୍କ ଭକ୍ତ ପ୍ରତି ସବୁବେଳେ ରହିଥାଏ। ଧନ୍ୟବାଦ।